मेरे दिल में तेरे लिए प्यार गदा गदा है, लेकिन का करबू, तोर बुआ ने मुझे धुरकुटा छन्न लदा है। ଆଉ ଇ ହିସାବ ଲଦା है ଯେ ଡାଇରେକ୍ଟ ବୁର୍ଲା ଆଡମିଟ ହୁଆ है, କେନ୍ତା ଆଏଗା ବୋଇଲି। ମା କସମ, ଟଙ୍କା 200 ଏକ୍ସଟ୍ରା ଦେମି ପଛେ, କିନ୍ତୁ ଇଟା ନା କଟବାର କଥା ଭାଇ। ଭାଇ, ମୋର ଭାଇ ଲାଗି ଜୋରସୋର ତାଲି ମାର, ହେତି ଲାଗି ବେଟା। ହ୍ୟାଲୋ, ହଁ, ଇଟା ଭଲ ବାଜୁଛେ। ଆକ୍ଚୁଆଲ ଦାଦାର ବିଷୟରେ କହେମି ଦୁଇ ପଦ। ଦାଦା ଇଲେକ୍ଟ୍ରିକ୍ ମ୍ୟାନ୍ ଆନ୍। ଦିନେ ନିଜକେ ସୁପରମ୍ୟାନ ଭାବିକରି ଇଲେକ୍ଟ୍ରିକ ଖମ୍ବା ନ ଦେଖେଇଦେଲେ। ଗୁଟେ ଗୋଡ଼ ଲେଣଘାଚ କଲା। ଛୁଟେଇ ଛୁଟେଇ ଚାଲୁଛେ ବେଟା।
ମୁଇଁ ଛୁଟଉଛେ ବୋ?
ହଁ, ହଁ। ଏ ଛୁଟଉଛେ ଯେ କିନି ଆଡଜଷ୍ଟ କରବାର ଲାଗି ଏନ୍ତା ଷ୍ଟାଇଲରେ ଚାଲି ଦେସି। ସମ୍ବଲପୁରୀ ଗାନା ବାଜୁଛେ ବଲବ ଯେନ୍ତା ଚାଲସି ଯେ।
ଆରେ ହେଟା ତ ପିଲା ଷ୍ଟାଇଲ ହେ।
କାନ୍ ଷ୍ଟାଇଲ ହେ?
ହେଟା ଷ୍ଟାଇଲ ହେ ବୋ।
ବେଟାର ମୁଡ ଦେଖ ତ, ତାକର ପଡ଼ାର ଛୁଆ ମାନେ କ୍ରିକେଟ ଖେଲି ଦେଇଛନ୍ ବଲବ।
ନାଇଁ, ନାଇଁ, କ୍ରିକେଟ ନାଇଁ ଖେଲି ଆଜ୍ଞା, ଏଟା କାଣା କି ମୋର କନିଆ ଭେଣ୍ଡି ଜଗାମି ବଏଲା ତ।
ହଁ।
ବଏଲେ ଏଟା ଚତରେଇ ଦେଇଥିଲି ଭେଣ୍ଡି।
ଆଗରୁ କହିଦେତୁ, ଗେମାସିଂ ମାରି ଦେଇଥିତି, ସବୁ ଝଡ଼ି ହେଇଥିତା।
ଜାଗା ଟିକେ ଦରକାର ପଡୁଛେ, କାଁ କରି ବନେ 1.5 ଏକର ଭେଣ୍ଡି ଜଗାମା, ଆର୍ ସେ ଜଗାଲେ ସବୁ ଚତରେଇ ଦେମି।
ଆଚ୍ଛା, ନାଇଁ, ଇ ପରେ ବେଟା ମାଷ୍ଟର ଥିଲା, ମାଷ୍ଟର ଥିଲା ଯେ ଅଣ୍ଡା ଚୁରେଇ କରି ପଲଉଥିଲା ଯେ କମିଟି ବାଲେ ଧରଲେ ଆର୍ ସସ୍ପେଣ୍ଡ କରିଦେଇଛନ୍। ବେଟା ଅଣ୍ଡା ଚୋର।
ଆରେ ହେ କଥା ନାଇଁ କହ, ଏଟା ସବେ ଜାନିଛନ୍, ମା ମାଉସୀ ମାନେ ଯେତ୍କି ଅଛନ୍। କାଁ କରି ଆଜ୍ଞା ଦେଖୁନ୍, ମାଷ୍ଟର ମାନଙ୍କୁ ଦରମା ନାଇଁ ମିଲବାର, 3 ମାସେ 4 ମାସେ ମିଲୁଛେ। ବେଲେ ମୋର୍ କନିଆ ଦିନେ କହେଲା, ବୁଧବାର ଦିନ ଥିଲା, ଚିକେନ ଟିକେ ଆନବ ବୋ ବଏଲା। ପଇସା ପତର ତ ନାଇଁ ନକା, କେନ୍ତା କରସି ବୋଇଲି, ସ୍କୁଲ ଆଜ୍ଞା ଜହନେ ଚାରଟା ଅଣ୍ଡା ଚୁରାଲି, ଆର୍ ମୁନାଦି ଭରି କରି ଘରକେ ଯାଉଥିଲି, ବାଟେ କମିଟି ବାଲେ ଧରି ପକାଲେ, ଆର୍ ସସ୍ପେଣ୍ଡ କରିଦେଲେ। ବେଲେ ଏଟା ଇହାଦେ ଟ୍ୟୁସନ ପଢଉଛେ ପିଲାକେ ଦେଖୁଛ, ହେଁ?
ଶୁନ୍ ତ।
ମାଷ୍ଟରଟେ ମୋର୍ ବଦନାମ କରୁଛେ।
ଶୁନ୍ ତ, ତୁଇ ଅଣ୍ଡା ଚୁରେଇଛୁ, ତୋର କାଣା ଜୟ ଜୟଗାନ କରତି କେଁ?
ନାଇଁ, ନାଇଁ।
ବେଟା ଛୁଆକର ସମ୍ପତ୍ତି ଥି ହାତ ମାରି ଦେଇଛେ।
ନାଇଁ, ନାଇଁ, ଅଣ୍ଡା ଚୁରାବାରଟା ବି ଗୋଟେ କ୍ୱାଲିଟି ହେ କି ନାଇଁ?
କ୍ୱାଲିଟି ହେ ବୋଲି ତ ଭାଗଲୁ।
ମାଷ୍ଟର ଅଣ୍ଡା ଚୁରେଇ ନାଇଁ ପାରନ୍। ମୁଇଁ ଗୋଟେ କ୍ୱାଲିଟି ବାଲା ମାଷ୍ଟର ଥିଲି ବୋଲିକି ଚାରିଟା ପଡଲି।
ଚାରଟା ଅଣ୍ଡା ଚୁରେଇ କରି ସସ୍ପେଣ୍ଡ ହେଲୁ, ଏଟା ବିଚାର କରୁଛୁ କି ନାଇଁ ବେଟା ଅଣ୍ଡା ଚୋର?
ଶୁନ ତ।
ହଁ।
ଇଜ୍ଜତ ଦେବ ମାଷ୍ଟରକେ।
ଇଜ୍ଜତ ଭାବିକିରି ନେ ସବୁ କିଛି, ତତେ ବି ଭଲ ଲାଗବା।
ବେଲେ ଆଜ୍ଞା ସେଦିନ ତାକେ ଟ୍ୟୁସନ ପଢଉଛେଁ।
ହଁ।
ଟ୍ୟୁସନ ପଢଉଛେଁ ଯେ ଆଜ୍ଞା,
ଅଲଗା କାଁ କାଣା ଅଛେ ବୋଲେ ଦିଅ ନା ହେଟା। ତୁ କଡ଼ ବାଲା ଦିଅ। ଏ କଡ଼ ବାଲା ଦିଅ ଭାଇ। ତୁଇ ଇଆଡ଼େ ଥା, ବେଶୀ ଲମ୍ବା ନାଇଁ ଥିବା। ହଁ ଭାଇ।
ହ୍ୟାଲୋ, ହ୍ୟାଲୋ।
ହଁ ଭାଇ। ଏ ଭାଇ। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ସେ ପାଖେ ତ।
ବୋଇଲେ ଆଜ୍ଞା, ଟ୍ୟୁସନ ତ ପଢଉଛେଁ।
ହଁ।
କାଁ ମାଷ୍ଟର ଚାକିରିଟେ କରୁଥିଲି, ମାନେ ମୋର ପ୍ରଫେସନ ଟ୍ୟୁସନ ପଢାବାରଟା। ବୋଇଲେ ଏଥି ଲେଭେଲ ପଢାସି ବୋଇଲି। ଆର୍ ଦୁଇ ଚାରିଟା ଛୁଆକେ ପଢଉଛେ ଯେ ଏତ୍କି ପ୍ରୋବ୍ଲେମ ନାଇଁ ନ। ଇ ତାକେ ପଢାଲେ ଯେ ବେଶୀ ପ୍ରୋବ୍ଲେମ ହେ। କାଏଁଥିର୍ ଲାଗି? ଇ ପିଲାଟା ଆଜ୍ଞା ଦେଖୁନ୍, ମୁଇଁ ଏମି ଆଗ, ଇ ଅଧା ଘଣ୍ଟା ଉତାରୁ ଆଏସି।
ଓ ଯେନ୍ତେ ପଢାବୁ ବୋଲେ ପଢା, ଦୂର ଦୂର ନା ତ ନିକିଲିନୁ।
ହଁ, ବୋଇଲେ ଅଧା ଘଣ୍ଟା ଉତାରୁ ଆଏସି।
ହଁ।
ବୋଇଲେ କାଲ୍ ଅଧା ଘଣ୍ଟା ଉତାରୁ ଆଏଲା। ବୋଇଲେ ପଚରାଲି ବୋଇଲେ ନାଇଁ କହେଲା, ଆଜ୍ କହବା। କାଁ ହେଲେ କାଲ୍ ଅଧା ଘଣ୍ଟା ଡେରି ଦିଆ ଲୋକ?
କାଲକା କାଁ ହେଲା ଯେ ଡେରି ଥି ଆଇଲି?
ହଁ।
ମୁଇଁ ଠିକ୍ ଟାଇମ୍ ଥି ଆସୁଥିଲି ଯେ ମତେ ବିଏମପୁର ଛକେ 8-10ଟା ପିଲା ଛେକି ନେଲେ, ଧୁରକୁଟା ଛାନ ଧୁଇଲେ।
ହଁ।
ହଁ।
ଧୁରକୁଟା ଛାନ ଧୁଇଲେ?
ହଁ।
ବୋଇଲେ ତୁଇ କେନ୍ତା କଲୁ?
ମୁଇଁ ହେଲେ କାଣା ଡରବା ଘରର ଛୁଆ କେଁ? ମୁଇଁ ବି କହିଲି, ଆରେ ଦମ ଅଛେ ବୋଲେ ଜଣେ ଜଣେ କରି ଆସ ବୋଇଲି।
ହଁ।
ହଁ।
ଦମ ଅଛେ ବୋଲେ ଜଣେ ଜଣେ କରି ଆସ ବୋଇଲୁ।
ହଁ।
ତାପରେ କେନ୍ତା?
ତାପରେ ଜଣେ ଜଣେ କରି ଆସିଲେ।
ହଁ।
ହଁ।
କେନ୍ତା କଲେ?
ଫେର୍ ପିଟଲେ।
ଫେର୍ ପିଟଲେ।
ଜଣେ ଜଣେ କରି ଆସିଲେ, ଆର୍ ଫୁରସତ ଥି ମାର ଖାଇଲି ବୋଲେ ବନା ଲେଟ୍ ହେଇଗଲା।
ଆଚ୍ଛା।
ହଁ।
ଆଚ୍ଛା, ତୋରଟା କାହିଁଲେ ଡେରି ହେଲା?
ଏଟା?
ହଁ।
ମୁଇଁ ବ୍ୟୁଟି ପାର୍ଲର ଯାଇଥିଲି।
କାଁ ପାର୍ଲର ଯାଇଥିଲୁ?
Beauty parlour.
Beauty parlour ଯାଇକିରି ବି ଏନ୍ତା ତୋର ଥୁତନା। ବୋଲେ ତୁଇ ବିନା ମେକଅପ୍ ଥି କେନ୍ତା ଦିଶୁଥିବୁ ବା?
ମନୁ କମ୍।
ହଁ। ଦିନ ବେଲା ନାଇଁ ବାହାରବୁ, ଦୁଇପହରେ ଛୁଆମାନେ ଡରବେ।
ଠିକ କହୁଛ।
ଇମାନେ ବ୍ୟୁଟି ପାର୍ଲର ଯାଉଛନ୍, ମୁହଁ ମାନେ ଘୁଷୁରା ମୁହଁ ଦିଶୁଛେ।
ଏନ୍ତା କରୁଛେ, ମୁଁ ବ୍ୟୁଟି ପାର୍ଲର ଯାଉଛି।
ତୁଇ ଦେଖ, 2 ଦିନ ତକ ସେଲୁନ ନ ଗଲେ ତୋର ମୁଡର ବାଲ ପଚଲା ପଚଲା ଦିଶୁଛି।